ହଁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍ ମମ୍ସ ଆଣ୍ଡ ଡଟରରେ।
ଆମେ ପାର୍କ ଆସିଛୁ।
କୁଆଡ଼େ ଆସିଛୁ?
ଆମେ ପାର୍କ ଆସିଛୁ।
ହଁ କି?
ଆମେ ସାଇକେଲ।
ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଥିଲି ଗୋଟେ ନ୍ୟୁ ବ୍ଲଗ୍ ବନେଇବା ପାଇଁ, କିନ୍ତୁ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବିଲକୁଲ ବି ବ୍ଲଗିଂ କରିପାରୁନଥିଲି। ଆକ୍ଚୁଆଲି ମୁଁ କିଛି ଦିନ ହେଲା ଜୟପୁର ଆସିଛି। ମୁଁ ଆପଣମାନଙ୍କୁ କହିଥିଲି ନା, ଜୟପୁରରେ ମୋର ମମି, ପାପା ଆଉ ମୋ ସିଷ୍ଟର ରହୁଛନ୍ତି ବୋଲି। ତ ଦେହ ବହୁତ ଖରାପ ଥିଲା, ଏଇଠି ହସ୍ପିଟାଲ, ଦେନ୍ ଘର, ଟେଷ୍ଟ କି ମୁଁ ବିଲକୁଲ ବି ଟାଇମ୍ କାଢ଼ି ପାରୁନଥିଲି। ବଟ୍ ଇନଷ୍ଟାରେ କେତେଟା ରିଲ୍ ଛାଡ଼ିଛି, ଆପଣମାନେ ଦେଖିବେ। ମୋର ଇନଷ୍ଟାର ID ଆକାଂକ୍ଷା ପ୍ରିୟବ୍ରତ ବୋଲି ଅଛି। ଆପଣମାନେ ଯଦି ମୋର ରିଲ୍ସ ଦେଖିବା ପାଇଁ ଚାହିଁବେ, ମାନେ ଯାଇକି ଦେଖିପାରିବେ। ଏଇଠି ଜୟପୁରରେ ଆମ ଘର ପାଖରେ ଗୋଟେ ପାର୍କ ଅଛି। ଡକ୍ଟର ମୋତେ ଏକ୍ସରସାଇଜ୍, ଦେନ୍ ବ୍ରିଦିଂ ଏକ୍ସରସାଇଜ୍ ବଗେରା କହିଛନ୍ତି। ଆସ୍ତମା, ବହୁତ ଜୋରସେ ଆସ୍ତମା ବାହାରି ପଡ଼ିଥିଲା, ସେଥିପାଇଁ ମୁଁ ମୋ ଝିଅକୁ ନେଇକି ଆସିଛି ପାର୍କକୁ। ସେ ଖେଳୁଛି, ମୁଁ ଜଷ୍ଟ ଟିକେ ୱାକ୍ କଲି। ୱାକ୍ କଲା ପରେ ବସିଛି ବ୍ଲଗ୍ ବନେଇବା ପାଇଁ। ବ୍ଲଗିଂ କରିବି, ବ୍ଲଗ୍ ମାନେ ବ୍ଲଗ୍ ବହୁତ ଦିନ ହେଲାଣି ଭାବିଲିଣି ତ ବ୍ଲଗ୍ ବନେଇବି, କିନ୍ତୁ ଦେହ ଏତେ ଖରାପ ତ ମୁଁ ବିଲକୁଲ ବି ମାନେ ମୋତେ ହଉ ହିଁ ନଥିଲା। ଆସ୍ତମା ତ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ, ଦେହ ବହୁତ ଖରାପ ହେଇଯାଏ। ଭଗବାନ ଆସ୍ତମା କାହାକୁ ନ ଦିଅନ୍ତୁ। ତ ମୋ ଝିଅ ଏଇଠି ପାର୍କରେ ଖେଳୁଛି। ବେଟୁ।
ଯିବା ଯିବା, ବସିବା।
ହାଇ କହିଦିଅ ଟିକେ।
ହାଇ। Wow. These are two.
Wow, hello କହିଦିଅ, ଇଆଡ଼େ ଦେଖ ଟିକେ।
Hello.
କୁଆଡ଼େ ଆସିଛୁ ବେଟୁ ତୁ?
Park square.
Park ଆସିଛୁ। ଜୟପୁରରେ କିଏ ରହୁଛନ୍ତି ବେଟୁ?
ଆଇ ଅଜା।
ହଁ।
I ମାଉ।
ଆଚ୍ଛା, ସେ ତା ମାଉସୀକୁ ମାଉ ଡାକୁଛି। ମାଉସୀକୁ କ'ଣ ଡାକୁଛୁ?
ଟୁକୁ।
ଟୁକୁ।
ଯାଇଥିଲି କୁଆଡ଼େ?
ଦେଖିବା ଆଜି ଦିନ ଯାକ ଭିତରେ ମୁଁ କ'ଣ କ'ଣ କରୁଛି, ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ପାର୍କର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଜୟପୁରର ସମସ୍ତେ ତ ଜାଣିଥିବେ, ଏଇ ପାର୍କ ଦେଖିଥିବେ ବି। ବହୁତ ସୁନ୍ଦର ପାର୍କଟା ଏଇଟା। ଆଉ ଗୋଟେ ପାର୍କ ଅଛି ଜୟନଗର, ସବୁ ବହୁତ ଦୂର, କିନ୍ତୁ ଏଇଟା ଲୋକାଲରେ ହେଲା। ବହୁତ ସୁନ୍ଦର ପାର୍କଟା, ସମସ୍ତେ ଦେଖିଥିବେ। ଜୟପୁର ପ୍ରାୟ ଲୋକ ଏ ପାର୍କ ଆସୁଥିବେ। ଉମରକୋଟରେ ଏମିତି ଗୋଟେ ପାର୍କ ହେଇଯାଇଥିଲା, ବହୁତ ବଢ଼ିଆ ହେଇଥାନ୍ତା, ଆମେମାନେ ଯାଇପାରିଥାନ୍ତୁ, ପିଲାମାନେ ବି ବହୁତ ଏନ୍ଜୟ କରିଥାନ୍ତେ।
ମୁଁ ପର୍ବତ।
ପର୍ବତ ଏଇଟା? ହଁ, ସେଠି ଟିକେ ରାଇମ୍ସ ଗୋଟେ କହିଦେଲୁ ବେଟୁ।
Yummy yummy.
ହଁ।
Yes, Papa.
ହୁଁ।
Eating sugar? No, Papa.
ହୁଁ।
Telling lies? No, Papa. Eating mouth? Ha ha ha.
Very good, thank you.
ଉଚ୍ଚ ପର୍ବତେ ବୋଉଥାଉ।
ମୋ ଶାଶୁଙ୍କଠୁ ବହୁତ ଗୀତ ଶିଖିଛି ସେ।
ଦାମେରା କାଉ।
ଓହୋ।
ଉଚ୍ଚ ପର୍ବତେ ବୋବଉଥାଉ। ସକାଳୁ ଉଠେ ଉଠେ ବ୍ରଶ କରିବୁ।
ତାପରେ?
ତାପରେ ହଉଛି।
ହଁ, ବେଟୁ, କ'ଣ କରୁଛୁ?
ଡାଉନ୍ କରୁଛୁ।
ଡାଉନ୍ ହେଇଛୁ? ଅପ୍ ହେଇଯା, ଜମ୍ପ କରିଦେ, jump, turn around, turn around, turn around.
ପର୍ବତ।
Turn around, clap your hands, clap your hands, jump, cry, laugh. ମୁଁ ଏବେ ୱାକ୍ କରୁଛି, ମୋର ଝିଅ ସେଠି ଖେଳୁଛି। ତ ଏତେ ସୁନ୍ଦର ପ୍ଲେସ୍ ହେଇଛି, ସମସ୍ତେ ଆସିକିନା ଫଟୋ ସୁଟ୍ ବି କରୁଛନ୍ତି। ମୋ ମାନେ ମୋ ଝିଅର ଫଟୋ ବି ସେମାନେ ବହୁତ ସୁଟ୍ କରିଛନ୍ତି। ସେ ଫଟୋ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବି ମୋର ଦୁଇଟା ଫଟୋ ଅଲରେଡ଼ି ସେମାନଙ୍କୁ କହିଲି, ସେମାନେ କାଟିଦେଲେ। ଆଉ ସବୁ ଝିଅମାନଙ୍କୁ ତ ଫଟୋ କାଢ଼ିବା ପାଇଁ ବହୁତ ମାନେ ବହୁତ ପସନ୍ଦ ଥାଏ। ଯୁଆଡ଼େ ବି ଗଲେ ରେଡ଼ି ହେଇକି ସେମାନେ ଫାର୍ଷ୍ଟ ଫଟୋ କାଢ଼ନ୍ତି। ଆଉ ଦେଖନ୍ତୁ, ସେ ଖେଳୁଛି, ବହୁତ ଏନ୍ଜୟ କରୁଛି। ବେଟୁ, ସେ ଟାଇଗର ଉପରେ ବସିବା ପାଇଁ ଡରୁଛି, ସେ ବସୁନି ଜମା। ବହୁତ ବଢ଼ିଆ ଲାଗୁଛି ଏଠି। ମୁଁ ଏଇଠି ୱାର୍କ କାମ କରୁଛି, ଭିଡ଼ିଓ ସୁଟ୍ ଜ୍ୟାଦା ବହୁତ କରୁଛି। ବହୁତ ବଢ଼ିଆ ଲାଗୁଛି ଏଠି, ବହୁତ ସୁନ୍ଦର ପ୍ଲେସ୍। ଆଉ ଉମରକୋଟରେ ବି ଏମିତି ଗୋଟେ ଜାଗା ହେଇଯାଇଥାନ୍ତା, ସବୁ ପିଲାମାନେ ବହୁତ ଏନ୍ଜୟ କରିଥାନ୍ତେ। ଆମମାନେ ଏବେ ଘରକୁ ଆସି ସାରିଲୁଣି, ମୁଁ, ମୋ ଝିଅ। ହଁ, ଏଇଟା ତ ଜୟପୁରରେ ଆମମାନେ ଅଛୁ ଏବେ। ମୋ ପାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ତ ତାଙ୍କୁ ଗୋଟେ କ୍ୱାର୍ଟର ମିଳିଛି। ତ ଆମମାନେ ସେ କ୍ୱାର୍ଟରରେ ହିଁ ରହୁ, ମମି, ପାପା, ମୋ ସିଷ୍ଟର, ମୁଁ ଆସିଲେ ମୋ ହଜବେଣ୍ଡ, ଆଉ ମୋ ଇନଲଜ୍ରୁ ଯିଏ ବି ଆସନ୍ତି। ମୋର ଇନଲଜ୍ ଉମରକୋଟର, ମାନେ ଉମରକୋଟରେ ମୋ ଶାଶୁ। ମୋ ଶାଶୁଙ୍କୁ ବହୁତ ପସନ୍ଦ ଜୟପୁର ଆସିବା ପାଇଁ। ସେ ଜୟପୁରରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ମୋତେ ଛାଡ଼ିବା ପାଇଁ ବି ସେ ଆସିଥିଲେ, କେତେ ଦିନ ରହିକି ଗଲେ। ବହୁତ ପସନ୍ଦ କରନ୍ତି ଜୟପୁରର ମାର୍କେଟ, ମନ୍ଦିର, ବହୁତ ବୁଲାବୁଲି କରନ୍ତି। ଜୟପୁର ଗୋଟେ ବହୁତ ବଢ଼ିଆ ଜାଗା, ଏମିତି ଜାଗା ଯେ ସମସ୍ତଙ୍କର ଫୁଲ୍ ଟାଇମ୍ ପାସ୍ ହେଇଯାଏ। ଆଉ ମୋ ଝିଅ ଆସିଲେ ତ ଏଠି ଜମା ବି ଘରେ ରୁହେନି, ଖାଲି ମମି ପାପା। ପାପା ଅଫିସ୍ ଯାଆନ୍ତି, ଇଭିନିଂରେ ଆସିଲେ ତାକୁ ବୁଲାନ୍ତି। ଦିନ ଯାକ ସେ ମମି ସାଙ୍ଗରେ। ବହୁତ ରିଲେଟିଭ୍ସ ଅଛନ୍ତି, ସମସ୍ତେ ଆସନ୍ତି ଘରକୁ ଆଉ ତାକୁ ବି ନେଇକି ପଳାନ୍ତି। ଇଏ ବି ମମି ସାଙ୍ଗେ ଚାରିଆଡ଼େ ବୁଲେ। ଆଉ ଆମ ଘରଠୁ ବି ମାର୍କେଟଟା ପୁରା ପାଖ, ସବୁଆଡ଼େ ବୁଲେ। ଦୁଷ୍ଟାମି, ବହୁତ ଦୁଷ୍ଟ ସିଏ, ବହୁତ ଦୁଷ୍ଟାମି କରୁଛି। ଏଇଠିକୁ ଆସିଲା ତ ତାର ପାଠ ପାଠ ସବୁ ବନ୍ଦ ହେଇଯାଇଛି, ଜମା ପାଠ ପଢ଼ୁନି। ସେ ବହୁତ ଟ୍ୟାଲେଣ୍ଟେଡ଼, ପାଠ ଭଲ ପଢ଼େ, ମାନେ ଥରକରେ ମନ ରଖିଦିଏ। ଲେଖିବାରେ ଟିକେ ୱିକ୍, କିନ୍ତୁ ବହୁତ ଭଲ ପାଠ ପଢ଼େ। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଯଦି କ'ଣ କରିବି। ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ଭ୍ୟୁ ଦେବେ। ନମସ୍କାର। ଯଦି କୌଣସି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ।